ଉଠେଇଛନ୍ତି, ମୁଁ ଆସିବି ଆପଣଙ୍କ ପାଖକୁ। ଅନନ୍ତ ବାବୁ ଆମ ସହିତ ଅଛନ୍ତି, ବରିଷ୍ଠ ବିଜେଡି ବିଧାୟକ। ଅନନ୍ତ ବାବୁ, ଯୋଉ କଥା ଏଠି ଉଠୁଛି, ଏଇ ସରକାରଙ୍କ ଅମଳରେ ଦୁଇ ଦୁଇଟି ହିଂସା କନ୍ଧମାଳରେ ଘଟିଗଲା ଏବଂ ଯାହାକୁ ନେଇକି ସାରା ବିଶ୍ୱରେ ଚର୍ଚ୍ଚା ହେଲା, ବୋଧହୁଏ ସରକାର ସେଥିରୁ କିଛି ଶିକ୍ଷା ଲାଭ କଲେ ନାହିଁ ଏବଂ ଏଇ ଯୋଉ ଜାତିକୁ ନେଇକି ବା ଯେଉଁଭଳି ଭାବରେ ଯୋଉ ଆଧାରରେ କୁଇ ସମାଜ ସେଠି ଅନ୍ୟ ଜିଲ୍ଲାର ଶିକ୍ଷା ସହାୟକ ପ୍ରାର୍ଥୀମାନଙ୍କୁ ଘଉଡ଼ାଇଲା, ଏ ଘଟଣା ତ ନିଶ୍ଚିତ ରୂପେ ନିନ୍ଦନୀୟ, କିନ୍ତୁ ଏ ସମସ୍ୟା କିଛି ନୂଆ ନୁହେଁ। 10,000 ପ୍ରାର୍ଥୀ ସେଠି ଏକାଠି ହେବେ ବୋଲି ଯୋଉ କଥା କହିଲେ ନିଜେ ଜିଲ୍ଲାପାଳ କହୁଛନ୍ତି ବା ବିଧାୟକ ଯୋଉ କଥା କହୁଛନ୍ତି, 10,000 ପ୍ରାର୍ଥୀ ସେଠି ଏକାଠି ହେବେ, ଏକଥା କଣ ଜିଲ୍ଲା ପ୍ରଶାସନ ଜାଣିନଥିଲା? ଇଣ୍ଟେଲିଜେନ୍ସ କାମ କରୁଥିଲା? ଯୋଉ ପ୍ରସଙ୍ଗ ଉଠେଇଛନ୍ତି ବିରୋଧୀ କଂଗ୍ରେସ ଏବଂ ବିଜେପି ଯେ କନ୍ଧମାଳ ଜିଲ୍ଲାରେ ଶାସନ ବୋଲି କିଛି ନାହିଁ, ଏହା ପ୍ରମାଣିତ କରୁଛି ଗତକାଲିର ଘଟଣା।
ନା ଶୁଣନ୍ତୁ, ଯୋଉ କଥା ଯୋଉ ପ୍ରକାର ଅମାନୁଷିକ କାର୍ଯ୍ୟ କରାଗଲା, ସେଟା ଯୋଉମାନେ ନିନ୍ଦା କରୁଛନ୍ତି, ମୁଁ ମଧ୍ୟ ସେଥିରେ ସମ୍ପୂର୍ଣ୍ଣ ଏକମତ। ଆମେ ମଧ୍ୟ ସେଥିରେ ନିନ୍ଦା କରୁଛୁ। ଆଞ୍ଚଳିକତାବାଦ ଯୋଉଟା କୁହାହଉଛି, ଆମେ ମଧ୍ୟ ତାକୁ ନିନ୍ଦା କରୁଛୁ, ଆମ ସରକାର ମଧ୍ୟ ତାକୁ ନିନ୍ଦା କରୁଛନ୍ତି। କିନ୍ତୁ ଯୋଉଟା କୁହାହେଲା ଯେ ଆପଏଣ୍ଟମେଣ୍ଟ ଗୋଟେ ଜିଲ୍ଲାର କାହିଁ ହେଲା ନାହିଁ, ଆପଣ ଯଦି ଇତିହାସକୁ ଦେଖିବେ, 5 ବର୍ଷ ତଳେ ବୋଧେ 4-5 ବର୍ଷ ତଳେ ବ୍ଲକକୁ ଗୋଟେ ୟୁନିଟ୍ କରାହେଲା, ଡିଷ୍ଟ୍ରିକ୍ଟ ଶିକ୍ଷା ଜିଲ୍ଲାକୁ ଗୋଟେ ୟୁନିଟ୍ କରାହେଲା, କିନ୍ତୁ ମାନ୍ୟବର ହାଇକୋର୍ଟ ତାକୁ କ୍ୟାନସେଲ କରିଦେଲେ। ସେ କହିଲେ ଏପରି ଆଞ୍ଚଳିକତା ଉପରେ କୌଣସି ଆପଏଣ୍ଟମେଣ୍ଟ ହେଇପାରିବ ନାହିଁ। ମୁଁ ଭାବୁଛି ଯୋଉ ହାଇକୋର୍ଟଙ୍କ ନିଷ୍ପତ୍ତି ମୁତାବକ ଏପରି ଏକ ନିଷ୍ପତ୍ତି ଓଡ଼ିଶା ସରକାର ନେଇଛନ୍ତି। ଏଟା ଆଗରୁ ଯେ ଶିକ୍ଷା ସହାୟକ ଯେ ଏଇ ବର୍ଷ ହଉଛି ତା ନୁହେଁ, ଶିକ୍ଷା ସହାୟକ ଆଜିକି 2004 ବା ତା ପୂର୍ବରୁ ହଉଛି। ତେଣୁ ସେଥିପାଇଁ ପ୍ରଥମେ ଗୋଟେ ନିଷ୍ପତ୍ତି ହେଲା ଶିକ୍ଷା ଜିଲ୍ଲା, ତାପରେ ଗୋଟେ ବ୍ଲକକୁ ୟୁନିଟ୍ କରାଗଲା, ତାକୁ ମଧ୍ୟ ହାଇକୋର୍ଟ କାଟିଦେବା ପରେ ଏଇ ପ୍ରକାର ନିଷ୍ପତ୍ତି ନିଆଯାଇଛି। ତେବେ ଜଣେ ଶିକ୍ଷା ବିଭାଗର ଜଣେ ଲୋକ ଥିଲେ, ସେ ତାକୁ ପ୍ରାଞ୍ଜଳ ଭାବରେ ବୁଝେଇଥାନ୍ତେ what are the decision of the High Court and what are the direction of the High Court. ମୁଁ ସେ ବିଷୟରେ କହିବାକୁ ଚାହୁଁନି, କିନ୍ତୁ ଯୋଉଟା କୁହାହଉଛି ଯେ ସରକାରଙ୍କର ଏଥିର ଆନ୍ତରିକତା ନାହିଁ। କଣ ଆନ୍ତରିକତା ଅଭାବ ଦେଖିଲେ? ଯେତେବେଳେ ସଂଖ୍ୟା ପହଞ୍ଚିଲେ ପୁଲିସ ସେଠି ଜିଲ୍ଲା ପ୍ରଶାସନ ସେଥିପାଇଁ ଭିଜୁଆଲାଇଜ ଦେବା କଥା ଯେ କେତେ ପିଲା ଆସୁଛନ୍ତି, ତାକୁ କିପରି ନିୟନ୍ତ୍ରଣ କରାଯିବ, ଏବଂ ଯୋଉମାନେ କରୁଛନ୍ତି କୁଇ ସମାଜ ଯୋଉ ତାଙ୍କର ସେକ୍ରେଟାରୀ ଯୋଉଟା କରୁଛନ୍ତି, ନିଜେ ଗୋଡେଇ ଗୋଡେଇ ପିଟୁଛନ୍ତି, ସିଏ ଜଣେ ଯୋଉ ଆଞ୍ଚଳିକତାବାଦ ଚାରିଆଡ଼େ ଯୋଉ ଉଠୁଛି, ଏଇଟା ନୂଆ କଥା ନୁହେଁ। ପଶ୍ଚିମ ଓଡ଼ିଶାରେ ବିଶେଷ କରି ଆଞ୍ଚଳିକତାବାଦ ଅଧିକ ଭାବରେ ଏଟା ଉଠାଯାଉଛି ଯେ ଏଠି କିଛି ହେଲାନି। ମତେ ନରସିଂହ ମିଶ୍ର କଂଗ୍ରେସ ଦଳର ନେତା ଥିଲେ, ସେ ବାରମ୍ବାର ଯେତେବେଳେ ଆସେମ୍ବଲିରେ ଥିଲେ ଯେ ପଶ୍ଚିମ ଓଡ଼ିଶାରେ କିଛି ହଉନାହିଁ, ଏପରି ବହୁ ଅଭିଯୋଗ କରୁଥିଲେ। କିନ୍ତୁ ଯେତେବେଳେ ଚାନ୍ଦବାଲି ଆସି ବୁଲିଗଲେ, ସିଏ ଷ୍ଟେଟମେଣ୍ଟ ଦେଲେ ଆମ ପଶ୍ଚିମ ଓଡ଼ିଶାରେ ବହୁ ଉନ୍ନତି ହେଇଛି, ଚାନ୍ଦବାଲି ଆଦୌ ଉନ୍ନତି ହେଇନାହିଁ। ତେଣୁ ପୁରା ଟୋଟାଲିଟିରେ ନ ଦେଖି ଯେ ଆଞ୍ଚଳିକ ସରକାର କରୁଛି ଏପରି ଏକ ୱାଇଲ୍ଡ ଏଲିଗେସନ କରିବାଟା ଠିକ ନୁହେଁ।
ପ୍ରସଙ୍ଗ ସେୟା ନୁହେଁ ଅନନ୍ତ ବାବୁ, ପ୍ରସଙ୍ଗ ସେୟା ନୁହେଁ। ପ୍ରସଙ୍ଗ ଆପଣ ନିଜେ କହୁଛନ୍ତି ଯେ ଆଜ୍ଞା ମୁଁ ଆସିବି।
ଯେକୌଣସି ଆଞ୍ଚଳିକତାବାଦକୁ
ଅନନ୍ତ ବାବୁ, ଆପଣ ନିଜେ କଥା କହୁଛନ୍ତି ଯେ ସେଠି ଏ ସମସ୍ୟା ନୂଆ ନୁହେଁ, ଅନେକ ଶିକ୍ଷା ସହାୟକ ପ୍ରାର୍ଥୀ ନିଯୁକ୍ତି ଅନେକ ବର୍ଷ ଧରି ହୋଇଯାଉଛି, କିନ୍ତୁ ଏଠି ମାଡ଼ ପରିସ୍ଥିତି ଏଇ ବର୍ଷ ନେଲା, ୟା ପୂର୍ବରୁ ଏ କଥାକୁ ବିରୋଧ କରାଯାଉଛି।
ନା ନା, କେବଳ ସେଇଠି ନୁହେଁ, ସେଠି ମଧ୍ୟ ବଟଗଡ଼ା ବାରିପଦା ମଧ୍ୟ ୱାର୍ଡେନ ଆପଏଣ୍ଟମେଣ୍ଟ ମଧ୍ୟ ସେହିପରି ଅବସ୍ଥାକୁ ଆସିଛି।
ସରକାର ଠିକ ଅଛି, ଆପଣ କହିଲେ ହାଇକୋର୍ଟଙ୍କ ନିୟମ ମାନିଛନ୍ତି,
ତେଣୁ ଶୁଣନ୍ତୁ, ଏଇ ଯୋଉ ଆଞ୍ଚଳିକତାବାଦ କ୍ରମେ କ୍ରମେ ଚାରିଆଡ଼େ ମୁଣ୍ଡ ଟେକୁଛି। ମହାରାଷ୍ଟ୍ର ମୁଣ୍ଡ ଟେକିଛି, ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ମୁଣ୍ଡ ଟେକିଛି, ଉତ୍ତରପ୍ରଦେଶରେ ମଧ୍ୟ ମୁଣ୍ଡ ଟେକିଛି, ଚାରିଆଡ଼େ ମୁଣ୍ଡ ଟେକୁଛି।
ତେଣୁ କନ୍ଧମାଳରେ ମୁଣ୍ଡ ଟେକିଲେ ବି କିଛି ସମସ୍ୟା ନାହିଁ ଆପଣ ଭାବୁଛନ୍ତି?
ତାକୁ କେନ୍ଦ୍ର ସରକାରଠୁ ଆରମ୍ଭ କରି ରାଜ୍ୟ ସରକାର ପର୍ଯ୍ୟନ୍ତ ଏବଂ ସମସ୍ତ ରାଜନୈତିକ ଦଳ, ନା ନା ଶୁଣନ୍ତୁ, କନ୍ଧମାଳ କଥା ମୁଁ କହୁନି, ସମସ୍ତ ରାଜନୈତିକ ଦଳ ଯୋଉମାନେ ବୁଦ୍ଧିଜୀବୀ, ଯୋଉମାନେ ଶିକ୍ଷାବିତ୍, ତାକୁ ଦୃଢ଼ ହସ୍ତରେ ଦମନ କରିବା କଥା। ଏଥିରେ କାହାକୁ କାଦ ଫିଙ୍ଗାଫିଙ୍ଗି କରି ଯେ ଏଇଟା ନବୀନ ପଟ୍ଟନାୟକ ସରକାର ଦୋଷ, କଂଗ୍ରେସ ସରକାର, ତାଙ୍କ କଂଗ୍ରେସ ବାଲା କହିଲେ ଆମେ ଏଟା ଦୋଷୀ ନୁହେଁ, କିନ୍ତୁ ଆଞ୍ଚଳିକବାଦ ଉଠଉଛି କିଏ? ବିଧାନସଭାରେ କିଏ ଉଠାଏ? ଅଧିକାଂଶ ସମୟରେ ନରସିଂହ ମିଶ୍ର ଆଞ୍ଚଳିକତାବାଦ ଉଠାନ୍ତି, ବହୁ ବିଧାୟକ ଉଠାନ୍ତି।
ଆପଣ ଭିନ୍ନ ପ୍ରସଙ୍ଗକୁ ଆଣି ଏଠି ଯୋଡୁଛନ୍ତି ଆଞ୍ଚଳିକତା, ଆମେ ଦଳୀୟ କଥାକୁ ଯାଉନୁ, ଏ ଘଟଣାକୁ ରୋକାଯାଇ ପାରିଥାନ୍ତା ନା ନାହିଁ, ଆମେ ଏତିକି ଜାଣିବାକୁ ଚାହୁଁଛୁ।
ଏଇଟା ମେସେଜଟା ଯାଉଛି ଲୋକମାନଙ୍କ ପାଖକୁ ନା। ତେଣୁ ସେଥିପାଇଁ ଯୋଉଟା ଅପ୍ରୀତିକର ଘଟଣା ଘଟିଗଲା, ନାଇଁ, ମୁଁ କହିବା କଥା ଆଞ୍ଚଳିକତାବାଦ ପାଇଁ ଆମେ ସମସ୍ତେ ଦାୟୀ। ଆପଣ ବିଧାୟକଠୁ ଆରମ୍ଭ କରି ପ୍ରତ୍ୟେକ ରାଜନୈତିକ ଦଳର ନେତାମାନେ ମଧ୍ୟ ଆଞ୍ଚଳିକତାବାଦକୁ ପ୍ରଶ୍ରୟ ଦଉଛନ୍ତି। ଆମେ ଯଦି ଆଞ୍ଚଳିକବାଦକୁ ପ୍ରଶ୍ରୟ ଦିଅନ୍ତେ ନାହିଁ, ବିହାର ଲୋକମାନେ କହୁଛନ୍ତି ଆମର ଏଠି କେହି ଆସିପାରିବେନି, ବିହାରରେ ଆମେ ପିଟିକି ଲମ୍ବା କରିଦେବୁ। ଏଇ ଯୋଉ ଅବସ୍ଥା ବର୍ତ୍ତମାନ ଚାରିଆଡ଼େ ସାରା ଭାରତ ବର୍ଷ ଦେଖାଦେଇଛି, ୟାକୁ ଆମେ ସମ୍ପୂର୍ଣ୍ଣ ଭାବେ ନିନ୍ଦା କରୁଛୁ।
ବିହାର ଏବଂ ମହାରାଷ୍ଟ୍ର ଘଟଣାକୁ କନ୍ଧମାଳ ଘଟଣା ସହିତ ଯୋଡ଼ିବା କେତେ ଠିକ?
ଯୋଉଠି ସେଟା ହେଇଛି ତାକୁ ମଧ୍ୟ ଆମେ ନିନ୍ଦା କରୁଛୁ ଏପରି କଥା।
ମୁଁ ଆସିବି ଅନନ୍ତ ବାବୁ ଆପଣଙ୍କ ସହିତ।
କିନ୍ତୁ ମୁଁ ଦୁଃଖିତ ଯେ
ବିହାର ଏବଂ ମହାରାଷ୍ଟ୍ରରେ ପରିସ୍ଥିତି ଭିନ୍ନ, କନ୍ଧମାଳରେ ପରିସ୍ଥିତି ଭିନ୍ନ।
ନା, ଏଇଟା ହଉଛି କେବଳ ଏ ଡିଜିଜଟା କେବଳ କନ୍ଧମାଳ ନୁହେଁ, ଏ ଡିଜିଜଟା ସାରା ଭାରତ ବର୍ଷରେ ଏବଂ କନ୍ଧମାଳ ଯୋଉଟା ଘଟିଲା ତାକୁ ଆମେ ନିନ୍ଦା କରୁଛୁ।
ଆଜ୍ଞା, ମୁଁ ଆସିବି ଆପଣଙ୍କ ପାଖକୁ। ପ୍ରଫେସର ଆଚାର୍ଯ୍ୟ, ବିହାର ଏବଂ ମହାରାଷ୍ଟ୍ର ସହିତ ଏ ଘଟଣାକୁ ଯୋଡ଼ି ସରକାରଙ୍କୁ କ୍ଲିନ୍ ଚିଟ୍ ଦେବା ପାଇଁ ଚାହୁଁଛନ୍ତି ଅନନ୍ତ ବାବୁ।
ନା, ଇଏ ଆଦୌ
ଏଠି ସମସ୍ତଙ୍କର ଦାୟିତ୍ୱ। ସରକାର ତାହେଲେ କଣ, ସରକାର କାହିଁକି ରହିବେ ଯଦି ସମସ୍ତଙ୍କର ଦାୟିତ୍ୱ, ସବୁ ଦଳଙ୍କର ଏଠି ଯଦି ଦାୟିତ୍ୱ ରହୁଛି, ବିରୋଧୀ ଦଳଙ୍କର ଦାୟିତ୍ୱ ରହୁଛି, ସରକାର କାହିଁକି ଏଠି ରହିବେ ଯଦି ସମସ୍ତେ ମିଶି ସମାଧାନ କରିବେ? ସରକାର ତାଙ୍କର ଦାୟିତ୍ୱ ବା ପ୍ରଶାସନ ତାର ଦାୟିତ୍ୱ ଠିକ ଭାବେ ନିର୍ବହନ କରିଥିଲା କି କୈଳାସ ବାବୁ?
ନାଇଁ, ଏଠି ମୁଖ୍ୟ କଥାଟି ମାନେ ମୁଖ୍ୟ ପ୍ରସଙ୍ଗରୁ ଏଣେ ତେଣେ ଚାଲି ଯାଇକି ଯିଏ ଯାହାର କହିବା ପାଇଁ ଚାହୁଁଛନ୍ତି ଏବଂ ଅନ୍ତ ସମ୍ପୂର୍ଣ୍ଣ ଭାବେ ପ୍ରସଙ୍ଗଟାକୁ ସେ ଚାହୁଁଛନ୍ତି ଯେ କୌଣସି ମତେ ତାକୁ ଦୂରେଇକି ରଖିବେ। ମୁଖ୍ୟ କଥାଟି ହେଲା କଣ, ଯିଏ ଏଇ ପ୍ରକାର ହିଂସାକାଣ୍ଡ କଲେ ନିର୍ମମ ଭାବରେ, ଯୋଉ ପ୍ରାର୍ଥୀମାନେ ଯାଇଥିଲେ ତା ଭିତରୁ ଗୁଡ଼ିଏ କନ୍ୟା ଥିଲେ, ମାନେ ଝିଅମାନେ ଥିଲେ, ଯେ ବିକଳାଙ୍ଗ ପ୍ରାର୍ଥୀ ବି ଥିଲେ।
ଆଜ୍ଞା,
ଆପଣ ଜାଣନ୍ତୁ, ବିକଳାଙ୍ଗ ପ୍ରାର୍ଥୀ ଦୁଇ ଜଣ ବି ସେଥିରେ ଆହତ ହେଇଛନ୍ତି, ଭିନ୍ନକ୍ଷମ ଯୋଉମାନେ ସବୁ ଥିଲେ।
ଭିନ୍ନକ୍ଷମ ବି ଆହତ ହେଇଛନ୍ତି। ଆଜ୍ଞା
ତେଣୁ ଆପଣ ଏ ସମ୍ପର୍କରେ ଯଦି ଏହାର ପୃଷ୍ଠଭୂମି ନେବେ ତ କୁଇ ସମାଜ ସେଠି ନିଜେ କନ୍ଧମାଳ ଜିଲ୍ଲାରେ ବି ବିଭାଜନ ଚାହେଁ। ସେମାନେ ଆଗରୁ ଏ ପ୍ରକାର ହିଂସାକାଣ୍ଡ ବାରମ୍ବାର କରି ଆସିଛନ୍ତି। ସେଠିକାର ଦଳିତ ମାନଙ୍କ ବିରୁଦ୍ଧରେ ତାଙ୍କର ଗୋଟିଏ ଆନ୍ଦୋଳନ ହେଇଥିଲା। ତାଙ୍କର ଯୋଉ ସବୁ ଜାତିଗତ ପ୍ରମାଣପତ୍ର ଥିଲା ତାକୁ ସେମାନେ ବହୁତ ବିରୋଧ କରିକି ସେମାନେ କହିଲେ ଯେ ବାସନ୍ଦ କରି ବାହାର କରିଦେବୁ। ସେ କହୁଛନ୍ତି ଯେ ସେ କନ୍ଧମାଳ ଜିଲ୍ଲା ନୁହେଁ, ସେ କହିଲେ କନ୍ଧମାଳ ଆଉ ବୌଦ୍ଧ ଜିଲ୍ଲା ତାର ଯୋଉମାନେ କୁଇ ଭାଷୀ ଆଦିବାସୀ ଅଛନ୍ତି, ଅନ୍ୟ ଆଦିବାସୀ ହେଲେ ହବ ନାହିଁ, ଅନ୍ୟ ଭାଷୀ ଆଦିବାସୀ ମାନଙ୍କୁ ବି ସେମାନେ ଗ୍ରହଣ କରିବାକୁ ପ୍ରସ୍ତୁତ ନାହାନ୍ତି। ତେଣୁ ଇଏ ଏତେ ସଂକୀର୍ଣ୍ଣ ଭାବରେ ଏ କାର୍ଯ୍ୟଟି କରାଯାଉଛି, ତାକୁ ନ୍ୟାଚୁରାଲି ଯୋଉମାନେ ଏ ଦାୟିତ୍ୱରେ ଅଛନ୍ତି, ପ୍ରଶାସନ ଦାୟିତ୍ୱରେ ଅଛନ୍ତି, ଯୋଉମାନେ ଜାଣନ୍ତି ଯେ ଏହାର ପୃଷ୍ଠଭୂମି କଣ ଏବଂ ସେ କିଭଳି ଭାବରେ ହିଂସାକାଣ୍ଡ କରି ଆସିଛନ୍ତି ବହୁ ବର୍ଷ ହେଲା, ସେଠି ତ ନିଜେ ଅତୀତରେ ଦଳିତ ମାନଙ୍କ ଉପରେ ଭୟଙ୍କର ଆକ୍ରମଣ ହେଇଛି, ଅନଗ୍ରସର ବର୍ଗର ଲୋକମାନଙ୍କ ଉପରେ ଆକ୍ରମଣ ହେଇଛି, ସାଧାରଣ ବର୍ଗର ଲୋକମାନଙ୍କ ଉପରେ ଆକ୍ରମଣ ହେଇଛି ସେ ଜିଲ୍ଲା ଭିତରେ।
ଆଜ୍ଞା
ବର୍ତ୍ତମାନ ଜିଲ୍ଲା ନାଁରେ କହିକି ସେ କହୁଛନ୍ତି କଣ କନ୍ଧମାଳ ଆଉ ବୌଦ୍ଧ ଜିଲ୍ଲା, ସେ ଦୁଇଟି ଜିଲ୍ଲା ଯେମିତି ପବିତ୍ର ଜିଲ୍ଲା, ଅନ୍ୟ ଜିଲ୍ଲା ମାନଙ୍କର ଯିଏ ପ୍ରାର୍ଥୀ ଯିବେ ସେମାନେ ସମ୍ପୂର୍ଣ୍ଣ ଅଯୋଗ୍ୟ। ଆଚ୍ଛା, ବର୍ତ୍ତମାନ ଯୋଉ ସର୍ବଶିକ୍ଷା ଅଭିଯାନ କାର୍ଯ୍ୟକ୍ରମରେ ଯେତେ ପ୍ରକାର ଶୂନ୍ୟସ୍ଥାନ ଆସୁଛି, ସେ ଶୂନ୍ୟ ସ୍ଥାନରେ ଆହୁରି ବହୁତ ସେଠି ବର୍ତ୍ତମାନ ଯେତିକି ବିଦ୍ୟାଳୟ ଅଛି କନ୍ଧମାଳ ଜିଲ୍ଲାରେ ତାର ଦୁଇ ଗୁଣ ବିଦ୍ୟାଳୟ ସେଠି ଦରକାର। ସେଠି ପ୍ରାର୍ଥୀ ନାହାନ୍ତି ସେଇ ଜିଲ୍ଲାରେ। ଯଦି ସେ ଜିଲ୍ଲାର ପ୍ରାର୍ଥୀ ଅଛନ୍ତି, ଯୋଗ୍ୟ ପ୍ରାର୍ଥୀ ଅଛନ୍ତି, ମେରିଟ ଅନୁସାରେ ସେ ନିଯୁକ୍ତି ପାଇବେ। ସେଇ ଜାଗାର, ସେଇ ଭୂମିର ଏବଂ ସେଇ ଅଞ୍ଚଳର ଲୋକ, ସେଇ ଭାଷାର ଲୋକ ବୋଲି ସେମାନେ ଯେ ନିଯୁକ୍ତି ପାଇବେ, ଏ ପ୍ରକାର ବ୍ୟବସ୍ଥା ତ କୋଉଠି ହେଇପାରିବ ନାହିଁ। ସମ୍ବିଧାନରେ ଏ ପ୍ରକାର ନାହିଁ। ଭାରତର ନାଗରିକ ଦେଶର ଯେକୌଣସି ସ୍ଥାନରେ ନିଜର ମେରିଟ ଉପରେ ସେ ନିଯୁକ୍ତି ପାଇବା ପାଇଁ ତାର ଯୋଗ୍ୟତା ଅଛି ଏବଂ ସେ ସୁଯୋଗ ତାକୁ ମିଳିବା ଦରକାର। ଏବଂ ବର୍ତ୍ତମାନ ଯୋଉ ଘଟଣାଟି ହେଲା, ଯଦି ଆପଣ ଭାବୁଥିଲେ ଯେ ବର୍ତ୍ତମାନ ସର୍ବଶିକ୍ଷା ଅଭିଯାନର କାର୍ଯ୍ୟକ୍ରମ ଆସନ୍ତା ବର୍ଷ ଯେତେବେଳେ ପୂର୍ଣ୍ଣାଙ୍ଗ କାର୍ଯ୍ୟକାରୀ ହେବ, ସେତେବେଳେ ପ୍ରାଥମିକ ଶିକ୍ଷାକୁ ବ୍ଲକ କ୍ୟାଡର କରିଦିଆଯାଉଛି। ବ୍ଲକ ଯୋଉମାନେ ଥରେ ବ୍ଲକରେ ନିଯୁକ୍ତି ପାଇଲେ ସେଇ ବ୍ଲକର ବାହାରକୁ ତାଙ୍କର ବଦଳି ହେବା ବି ସମ୍ଭବ ହବ ନାହିଁ। ଏଇ ପ୍ରକାର ବ୍ୟବସ୍ଥା ହେଇଛି।
ନାଇଁ, କିନ୍ତୁ କଥା ହଉଛି ଏଇ ଯୋଉ ସମସ୍ୟା ତାକୁ ଆଡ୍ରେସ କରାଯାଇ ପାରିଥାନ୍ତା କି ନାହିଁ?
ତେଣୁ ଏ ଘଟଣାଟି ହେଲା ଯେ ଇଏ କଣ କଲେ, ବାଲିଗୁଡା, ଟିକାବାଲି ଏବଂ ଫୁଲବାଣୀ ଏ ତିନୋଟି ଶିକ୍ଷା ଜିଲ୍ଲା, କନ୍ଧମାଳ ଜିଲ୍ଲା ଭିତରେ ଏ ତିନୋଟି ଶିକ୍ଷା ଜିଲ୍ଲାରେ ଯୋଉ ନିଯୁକ୍ତି ଦିଆଯିବ, ଅନ୍ୟ ବ୍ଲକର ଲୋକ ଯିଏ ବି ଆସିଛନ୍ତି ତାଙ୍କ ଉପରେ ବି ଆକ୍ରମଣ ହେଲା।
ଆଜ୍ଞା,
ଆପଣ କନ୍ଧମାଳ ଜିଲ୍ଲା ଭିତରେ ଅନ୍ୟ ଜଣେ ପ୍ରାର୍ଥୀଙ୍କର ତ ଶୁଣିଲେ ବକ୍ତବ୍ୟ, ତାଙ୍କ ଉପରେ ବି ଆକ୍ରମଣ ହେଲା। ତେଣୁ ତାଙ୍କର ଲକ୍ଷ୍ୟ ଏଭଳି ଯେ ମାନେ ସେଇ ଜିଲ୍ଲାର ଯଦି ଅନ୍ୟ ଯୋଉମାନେ ଯୋଗ୍ୟ ପ୍ରାର୍ଥୀ ଅଛନ୍ତି ତାଙ୍କୁ ବି ଗ୍ରହଣ କରାଯିବ ନାହିଁ। ସେ କୁଇ ଭାଷୀ ହେଇଥିବା ଦରକାର। ସେ ତାଙ୍କ ପାଇଁ ଯୋଉ ସଂରକ୍ଷଣ ଅଛି ସେ ସଂରକ୍ଷଣ ଅନୁସାରେ ସେ ତାଙ୍କର ସବୁତକ ଯାହା ପାଇବା କଥା ପାଇବେ, ତା ଛଡା ଅନ୍ୟ ସବୁ ସ୍ଥାନ ନେବେ।
ନାଇଁ, କିନ୍ତୁ ପ୍ରସଙ୍ଗ ହଉଛି ନାଇଁ, ଏଇ ଯୋଉ କଥା, ଯୋଉ ଭଳି ପରିସ୍ଥିତି ସୃଷ୍ଟି ହେଇଛି, ଏଇଟା କଣ ଓଭରନାଇଟ ହେଇଛି କି?
ଏଠି ଯୋଉ ନାଇଁ, ଏ ଘଟଣାଟାକୁ ନିଶ୍ଚିତ ନାଇଁ, ଆଦୌ ନୁହେଁ। କାରଣ ମୁଁ ଆପଣଙ୍କୁ ପୃଷ୍ଠଭୂମି କହିଲି ଯେ କୁଇ ସମାଜ ଏ ପ୍ରକାର ଆକ୍ରମଣ ଅତୀତରୁ କରିଆସିଛି, ଅନ୍ୟମାନଙ୍କର ଜାତି ପ୍ରମାଣପତ୍ରକୁ ନଷ୍ଟ ଚିରି ଦେଇଛି, ଅନ୍ୟମାନଙ୍କ ଉପରେ ଆକ୍ରମଣ କରିଛି, ଗାଁ ମାନଙ୍କରେ ବି ଅଗ୍ନିକାଣ୍ଡ କରେଇଛନ୍ତି।
ଆଜ୍ଞା ଆଜ୍ଞା,
ତେଣୁ ଏ ସମ୍ପର୍କରେ ତାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଉଭୟ ସେ ଦିଗରୁ ଆଗରୁ ତାର ପ୍ରତିକାରାତ୍ମକ ପଦକ୍ଷେପ ନେବା ଉଚିତ ଥିଲା, ପ୍ରତିଷେଧାତ୍ମକ ପଦକ୍ଷେପ ବି ନେବା ଉଚିତ ଥିଲା।
ତାର ସମାଧାନ ପାଇଁ କୌଣସି
ଏବଂ ପ୍ରାର୍ଥୀ ଯେତେବେଳେ ଆପଣ ଡାକିଛନ୍ତି, ଆପଣ ସେ ପ୍ରାର୍ଥୀମାନଙ୍କୁ ସୁରକ୍ଷା ଦେବା ରାଜ୍ୟ ସରକାରଙ୍କ ଦାୟିତ୍ୱ, ସେଠି ଜିଲ୍ଲା ପ୍ରଶାସନର ଦାୟିତ୍ୱ। ଏବଂ ଯୋଉ ପ୍ରାର୍ଥୀମାନେ ଆସିଲେ ସେମାନେ ନିରାପଦରେ କିଭଳି ତାଙ୍କର ସାର୍ଟିଫିକେଟ ଯଦି ଜଣଙ୍କର ଚିରି ଦିଆଗଲା, ତାମାନେ ତାର ଜୀବନର ସମ୍ପୂର୍ଣ୍ଣ ତାର ଯାହା କାର୍ଯ୍ୟକ୍ରମ ଥିଲା ସବୁ ନଷ୍ଟ ହେଇଯିବ। ଏବଂ ଏଭଳି ପରିସ୍ଥିତି ବର୍ତ୍ତମାନ ଆସିଯାଇପାରେ ଯେ ଆତଙ୍କରେ, ତାମାନେ କଣ, ଏମାନେ ଜଣେ ଯୋଉ କୁଇଭାଷୀ ଯୋଉ ପ୍ରକାର ଦାବି କରୁଛନ୍ତି, ଯୋଉ ଆଞ୍ଚଳିକତାବାଦ କଥା କୁହାଗଲା, ଯଦି ଏଇ ପ୍ରକାର ଯଦି ହବ ତାହେଲେ ସେମାନେ କଣ ବାହାରକୁ ଯିବେ ନାହିଁ? ସେମାନେ ଉଚ୍ଚଶିକ୍ଷା ପାଇଁ ଯେତେବେଳେ ଅନ୍ୟ ସ୍ଥାନକୁ ଯାଉଛନ୍ତି ତାଙ୍କୁ କେମିତି ଗ୍ରହଣ କରାଯାଉଛି? ତେଣୁ ରାଜ୍ୟ ସରକାର ଏସବୁ ଜିନିଷକୁ ଗୁରୁତର ଭାବେ ବିଚାର କରିବା ଦରକାର ଥିଲା, ଆରମ୍ଭରୁ ବିଚାର କରିବା ଦରକାର ଥିଲା। କେବଳ ତାକୁ ଏମିତି ହେଇଗଲା ପରେ ତାର ଆମେ ଅନୁସନ୍ଧାନ କରୁଛୁ, ତାକୁ ଆମେ ତାର କିଛି ଗୁରୁତ୍ୱ ନାହିଁ, ଆଞ୍ଚଳିକତାବାଦ ସମସ୍ତେ କରୁଛନ୍ତି, ସାରା ପୃଥିବୀରେ ହଉଛି, ତେଣୁ କନ୍ଧମାଳରେ ହବା ଉଚିତ, ଏ ପ୍ରକାର ନୀତିବାକ୍ୟର କୌଣସି ପ୍ରାସଙ୍ଗିକତା ନାହିଁ।
ପ୍ରାସଙ୍ଗିକତା ନାହିଁ।
ତେଣୁ ଏ ସମ୍ପର୍କରେ ଆମେ ଜାଣିବା ଦରକାର ଯେ କୁଇ ସମାଜ ଗୋଟିଏ ବିପଦ, ସାମାଜିକ ବିପଦ।
ଆଜ୍ଞା ଆଜ୍ଞା,
ସିଏ କେବଳ ତାଙ୍କ ଜିଲ୍ଲାରେ ହିଁ ବିପଦ ନୁହେଁ, ସବୁଠି ବିପଦ। ସେ ଅନ୍ୟ ଜିଲ୍ଲାର କୁଇ ସମାଜ ମାନଙ୍କୁ ବି ସେମାନେ ଗ୍ରହଣ କରନ୍ତି ନାହିଁ ଏବଂ ସେଇ ଜିଲ୍ଲାରେ ବି ସେ ଅନ୍ୟ ଭାଷୀ ଆଦିବାସୀ ଏବଂ ଦଳିତ ଏବଂ ଅନ୍ୟ ବର୍ଗର ଲୋକମାନଙ୍କ ଉପରେ ବି ସେ ଆକ୍ରମଣ କରୁଛନ୍ତି। ତେଣୁ ତାକୁ ଆପଣ ତାଙ୍କୁ ନିୟନ୍ତ୍ରଣ କରିବା ରାଜ୍ୟ ସରକାରଙ୍କ ଦାୟିତ୍ୱ। ରାଜ୍ୟ ସରକାର ପ୍ରତ୍ୟକ୍ଷ ନିର୍ଦ୍ଦେଶ ଦେବା ଉଚିତ ଥିଲା ଜିଲ୍ଲା ପ୍ରଶାସନକୁ ଯେ ଏ ସମ୍ପର୍କରେ ତମେ ସତର୍କ ରହିବ ଏବଂ ସେ ଅନୁସାରେ ସମସ୍ତଙ୍କର ପ୍ରାର୍ଥୀପତ୍ର ଗ୍ରହଣ କରିବ।
କିନ୍ତୁ ସେସବୁ ହେଇନାହିଁ ଏବଂ ଯାହା ଆଜ୍ଞା ଆଜ୍ଞା ଆସିବେ ପ୍ରଫେସର ଆଚାର୍ଯ୍ୟ ଆପଣଙ୍କ ପାଖକୁ।
ସମସ୍ତଙ୍କର ସାର୍ଟିଫିକେଟ ଆଦୌ କରିନାହାନ୍ତି, ସେ କାର୍ଯ୍ୟ ଆଦୌ କରାଯାଇ ନାହିଁ। ତେଣୁ
ଆମ ସହିତ ଅଛନ୍ତି ଶିକ୍ଷାବିତ୍ ନିରଞ୍ଜନ ପଣ୍ଡା ସାର୍, ଆପଣ ମଧ୍ୟ ପ୍ରଧାନ ଶିକ୍ଷକ ଥିଲେ। କିନ୍ତୁ ଏଠି କଥା ହଉଛି ଯେଉଁଭଳି ଭାବରେ ଘଟଣା ଘଟିଲା ଏବଂ ଯୋଉ ଆଳ ଦେଖାଇ ସେମାନେ ଅନ୍ୟ ଜିଲ୍ଲାର ପ୍ରାର୍ଥୀମାନଙ୍କୁ ସେଠି ମାଡ଼ ମାରିଛନ୍ତି, ସେମାନଙ୍କର ସାର୍ଟିଫିକେଟ ଚିରି ଯାଇଛନ୍ତି, ପୋଷାକ ଚିରି ଯାଇଛନ୍ତି, ଅତି ଅମାନବୀୟ ଭାବରେ ସେମାନଙ୍କୁ ବ୍ୟବହାର କରିଛନ୍ତି। ଏ ଘଟଣାର କୌଣସି ସମାଧାନ କରାଯାଇ ପାରିଥାନ୍ତା କି? ଏ ଘଟଣାକୁ ଏଡ଼ାଯାଇ ପାରିଥାନ୍ତା କି?
ନିଶ୍ଚିତ ଭାବେ ଏଡ଼ାଯାଇ ପାରିଥାନ୍ତା। ତେବେ ମୁଖ୍ୟ କଥା ହେଉଛି ଆମର ଯେଉଁ ଶିକ୍ଷା ସହାୟକ ବ୍ୟବସ୍ଥାଟା ହେଇଛି, ଆଜି ନୁହେଁ, ଏଇ ପ୍ୟାରୀମୋହନ ମହାପାତ୍ର ଶିକ୍ଷା ବିଭାଗର ସେକ୍ରେଟାରୀ ଥିଲେ, ସେବେଠୁ ଶିକ୍ଷାକର୍ମୀ ନିଯୁକ୍ତି ଆରମ୍ଭ ହେଲା। ସେତେବେଳେ ଆମେ ସମସ୍ତେ ତାଙ୍କୁ ବିରୋଧ କରୁଥିଲୁ ଯେ ଶିକ୍ଷକତା ପାଇଁ ଶିକ୍ଷକ ନିଯୁକ୍ତି ହେବା ଦରକାର, ଶିକ୍ଷକ ପାଇଁ ଯେଉଁ କ୍ୱାଲିଫିକେସନ୍ BA BEd ବା MMBD ବା ମ୍ୟାଟ୍ରିକ୍ ସିଟି ବା ISCT, ସେମାନଙ୍କୁ ନିଯୁକ୍ତି ଦେବା କଥା। ତା ବଦଳରେ ଏଇ ଶିକ୍ଷାକର୍ମୀ କରି ବା କଣ୍ଟ୍ରାକ୍ଟ ଟିଚର ଯେଉଁ ବ୍ୟବସ୍ଥା କରାଯାଉଛି, ତାହା ନିଶ୍ଚିତ ଭାବେ ଭବିଷ୍ୟତରେ ଏ ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିଦେବ। ସେତେବେଳେ ସିଏ କହିଥିଲେ, You are not the policy makers, you are the instrument of the government. ଆପଣମାନଙ୍କୁ ଯାହା ଦିଆଯିବ ଆପଣ କରିବେ, ଆପଣ ଶିକ୍ଷାକର୍ମୀ କାହିଁ ନିଯୁକ୍ତି ହେବ କହିବେନି। ସେମିତି ଗୋଟେ ବ୍ୟବସ୍ଥା ମଧ୍ୟ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ସେତେବେଳେ ହେଇଥିଲା। ଛାଡ଼ନ୍ତୁ, ଆମେ ସେସବୁକୁ ଯିବାନି। ଯଦି ଶିକ୍ଷକ ଆଜି ହଜାର ହଜାର ଶିକ୍ଷକ ପଦବୀ ଖାଲି, ହଜାର ହଜାର ପ୍ରଧାନ ଶିକ୍ଷକ ପଦ ଖାଲି, ସେ ତାକୁ ପୂରଣ କରୁଛନ୍ତି ଆମର ଯେଉଁ ମନ୍ତ୍ରୀମାନେ ବି ଆସୁଛନ୍ତି ସେଇ ଦିନରୁ 1985 90 ମସିହା ପରଠୁ ଆଜି ପର୍ଯ୍ୟନ୍ତ ସମସ୍ତେ ସେଇ ଶିକ୍ଷାକର୍ମୀ, ତା ଜାଗାରେ ଆସିଲା ଶିକ୍ଷା ସହାୟକ, କଣ୍ଟ୍ରାକ୍ଟ ଟିଚର, ଏଇମାନଙ୍କୁ ନିଯୁକ୍ତି ଦେଉଛନ୍ତି, ଅଥଚ ଶିକ୍ଷକ ନିଯୁକ୍ତି ଦେଉନାହାନ୍ତି। ମୋର କହିବାର ଅର୍ଥ, ଶିକ୍ଷକଙ୍କ ପାଇଁ ଯେଉଁ ବେତନ ସେୟା ଦେଉନାହାନ୍ତି, ଶିକ୍ଷକଙ୍କର ଯେଉଁ କ୍ୱାଲିଫିକେସନ ସେଇ କ୍ୱାଲିଫିକେସନ ଧାରୀ ଲୋକଙ୍କୁ ଦେଉନାହାନ୍ତି, ଏବଂ ଶିକ୍ଷକ ପାଇଁ ଯେଉଁ ଯୋଗ୍ୟତା ଦରକାର, ଯେଉଁ ଯୋଗ୍ୟତା ମନୋବୃତ୍ତି
ସେ ତ ନିଶ୍ଚିତ ରୂପେ ସେ ଏକ ସମସ୍ୟା, କିନ୍ତୁ ଏଇଠି ଯୋଉ ସମସ୍ୟା ସୃଷ୍ଟି ହେଇଛି, ଏଇ ସମସ୍ୟା ଯୋଉ କଥା ଉଠୁଛି, ଯୋଉ କଥା ଦାବି ରଖିଛନ୍ତି ଯେ କେବଳ ସେଇ ଜିଲ୍ଲାର ପ୍ରାର୍ଥୀଙ୍କୁ ସୁଯୋଗ ଦିଆଯାଉ ଏବଂ ବାହାର ଜିଲ୍ଲାର ପ୍ରାର୍ଥୀଙ୍କୁ ସୁଯୋଗ ଦିଆ ନଯାଉ, ଯେହେତୁ ସେଠି ନିଯୁକ୍ତି ସମସ୍ୟା ନା, ଏଇଟାକୁ ଆପଣ କେତେ ସମର୍ଥନ କରୁଛନ୍ତି?
ଏଟା କାହିଁକି ହେଲା? କାହିଁକି ହେଲା? ଯଦି ଏଟା ରାଷ୍ଟ୍ର, ଏଇଟା ତ ଆଦୌ ମୁଁ ସମର୍ଥନ କରୁନାହିଁ। କାରଣ ଦେଖନ୍ତୁ, ଗୋଟେ ସଂରକ୍ଷଣ ବ୍ୟବସ୍ଥା ଆମ ସମ୍ବିଧାନରେ ଯେଉଁ ଅଛି, 10 ବର୍ଷ ପାଇଁ ଥିଲା। ତାକୁ ରାଜନୈତିକ ଦଳମାନେ ସମସ୍ତେ ନିଜ ନିଜର ଭୋଟ କୁ ଆଖି ଆଗରେ ରଖିକି ସେଟା ବଢ଼େଇ ବଢ଼େଇ ଚାଲିଛନ୍ତି। ବିଭିନ୍ନ ପ୍ରକାର ସଂରକ୍ଷଣ ଅଛି। ତେଣୁ ଯେଉଁ ସମାଜ, କୁଇ ସମାଜ ଗୋଟେ ଅନୁନ୍ନତ ସମାଜ, ସେ ବି ଭାବିଲା ଆମ ପାଇଁ ବି ସଂରକ୍ଷଣ ରଖିବା ଦରକାର। ଯେପରିକି ଆଜି ନୁହଁ, କିଛି ଦିନ ତଳେ, କିଛି ଦିନ ନୁହଁ, 80-85, ଭାରତ 1950ରୁ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର ହେଲାଣି, ଅଥଚ 1980 ମସିହାରେ ବାରିପଦାକୁ ଯେଉଁମାନେ ଯାଉଥିଲେ ଚାକିରି କରିବା ପାଇଁ ବାଲେଶ୍ୱରରୁ, ତାଙ୍କ ଚାକିରି କାଗଜ ଛିଣ୍ଡେଇ ନିଆଯାଉଥିଲା। ରେଭେନ୍ସା କଲେଜରେ 1985-90 ଭିତରେ ରେଭେନ୍ସା କଲେଜକୁ ଯେଉଁ ବାହାର ପିଲା ଆସୁଥିଲେ, ସେମାନଙ୍କୁ ଆଡମିସନ କାଗଜ ଛିଡ଼େଇ ନିଆଯାଉଥିଲା। ତେଣୁ କିଛି ଦୁଷ୍ଟ ଲୋକ ଏଭଳି କାମ କରୁଛନ୍ତି। ଏ ଯେଉଁ ଆବାହକ, ସମନ୍ୱୟ ସମିତିର ଆବାହକ, କୁଇ ସମାଜର ଲମ୍ବୋଦର କଅଁର, ଇଏ ଜଣେ ସେଇମତି ଦୁର୍ବୃତ୍ତ, ଯିଏକି ଗୋଟେ କୁଇ ସମାଜ ସମନ୍ୱୟ ସମିତି ଗଠନ କରି ତାର ନେତୃତ୍ୱ ନେଉଛନ୍ତି, କିନ୍ତୁ ତାଙ୍କର ଟିକେ ଧାରଣା ନାହିଁ। ତା ସହିତ ଆମର ପ୍ରଶାସନିକ ବ୍ୟବସ୍ଥା, ଯେଉଁ ରାଜ୍ୟପାଳ, ଜିଲ୍ଲାପାଳ, ଯେଉଁ ସବ୍ କଲେକ୍ଟର, BDO ଅଛନ୍ତି, ତା ଛଡ଼ା ଶିକ୍ଷା ବିଭାଗୀୟ ବହୁତ ଅଫିସର ଆଜିକାଲି ଅଛି, ବ୍ଲକ ଏକ୍ସଟେନସନ ଅଫିସର ଅଛନ୍ତି। ଏମାନଙ୍କର କାମ କ'ଣ? ଏମାନଙ୍କର କାମ ହେଲା ସଚେତନତା ଜାଗ୍ରତ କରିବା। ଲୋକମାନଙ୍କ ମଧ୍ୟରେ ସଚେତନତା ଜାଗ୍ରତ କରାଯାଇଥିଲେ ଏ କୁଅଁର ଭଳି ବ୍ୟକ୍ତିମାନେ ଆଜି ଏ ଦୁର୍ବୃତ୍ତ କାର୍ଯ୍ୟ କରିନଥାନ୍ତେ।
ମୁଣ୍ଡ ଟେକି ନଥାନ୍ତେ, ଏଭଳି ପରିସ୍ଥିତି ସୃଷ୍ଟି ହେଇନଥାନ୍ତା।
ଦ୍ୱିତୀୟ କଥା, ପ୍ରଶାସନର ଇଣ୍ଟେଲିଜେନ୍ସ ଫେଲ୍ କରିଛି ଏଠି। ସେମାନେ ଜାଣିପାରିଲେନି କୁଇ ସମାଜ ଭଳି ଗୋଟିଏ ଅନୁନ୍ନତ ସମାଜର ଲୋକମାନେ ଏତେ ବଡ଼ ବିଦ୍ରୋହ କରିବେ, ତା 24 ଘଣ୍ଟା ଆଗରୁ ସେମାନେ ଜାଣିପାରିଲେନି, କିଛି ପୁଲିସ ବ୍ୟବସ୍ଥା କଲେନି। ଏବଂ ଯଦି ସେ ଝିଅଟି ଯେଉଁ କହିଲା, ସେ ପୁଲିସକୁ କହିଲା ବେଳେ ଏଟା ଗୋଟେ ଧର୍ତ୍ତବ୍ୟ ଅପରାଧ, ତାକୁ ଇମିଡ଼ିଏଟ୍ ଆରେଷ୍ଟ କରାଯାଉନି କିମ୍ବା ଆଜି ପର୍ଯ୍ୟନ୍ତ ତାକୁ ସେ ପାଇଁ ବ୍ୟବସ୍ଥା କରାଯାଉନି। ତେଣୁ ଏଥିରେ ସମ୍ପୂର୍ଣ୍ଣ ପ୍ରଶାସନିକ ବ୍ୟବସ୍ଥା ଫେଲ୍ କରିଛି, ଇଣ୍ଟେଲିଜେନ୍ସ ବ୍ୟବସ୍ଥା ଫେଲ୍ କରିଛି ଏବଂ ଶିକ୍ଷା ବିଭାଗର ଯେଉଁ ବ୍ୟବସ୍ଥା ଏଥିପାଇଁ ମୂଳତଃ ଦାୟୀ। ତେଣୁ କୁଇ ସମାଜକୁ ଆମେ ଏଠି ଦୋଷ ଦେଇଦେଲେ ହେବନି। ସେମାନେ ଅନୁନ୍ନତ ସମାଜ ହେଲେ ସେମାନେ ଭାବିଲେ ଆମେ ବି ଗୋଟେ ସଂରକ୍ଷଣ ଆମର ହେବା ଦରକାର ବୋଧେ, କିନ୍ତୁ ତାର ଯେ ନେତା ସେ ଏଇଭଳି ଛୋଟ କାମ କରିବେ, ତାଠୁ ନିନ୍ଦନୀୟ କାର୍ଯ୍ୟ ନାହିଁ।
ନିନ୍ଦନୀୟ ଘଟଣା କିଛି ନାହିଁ, କିନ୍ତୁ ପ୍ରଶ୍ନ ଉଠୁଛି ନିଶ୍ଚିତ ରୂପେ
ସେଥିପାଇଁ ତାଙ୍କୁ ଇମିଡ଼ିଏଟ୍ ଆରେଷ୍ଟ କରିବା ଦରକାର ଏବଂ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବା ଦରକାର।
ଦଣ୍ଡ ଦେବା ଦରକାର, କିନ୍ତୁ ପ୍ରଶ୍ନ ଉଠୁଛି ଦଣ୍ଡ ଦେବା ଯାଏ ବା ଏଭଳି ପରିସ୍ଥିତି ସୃଷ୍ଟି ହେବା ଯାଏ ଗଲା କାହିଁକି? କୁଇ ସମାଜ ଯେ ଏଭଳି ଦାବି କରି ଆସୁଛି ଏବଂ ଏଭଳି କାର୍ଯ୍ୟକଳାପରେ ସମ୍ପୃକ୍ତ ଅଛି, ଆଜିର ଘଟଣା ନୁହେଁ, ଅନେକ ଦିନ ଧରି ସମ୍ପୃକ୍ତ ଅଛି। ସେ ଘଟଣାକୁ ଆଜି ପର୍ଯ୍ୟନ୍ତ ସମାଧାନ କରିବା ପାଇଁ ଚେଷ୍ଟା କରାଯାଇଛି କି ଆନ୍ତରିକତା ସହିତ? ଏବଂ ଏଭଳି ଆଞ୍ଚଳିକତାବାଦ ସେଠି ମୁଣ୍ଡ ଟେକିବା ପଛରେ ବାସ୍ତବରେ କାରଣ କଣ ଏବଂ ଏହା ଆଜିର ଘଟଣା କି? ଏ ପ୍ରସଙ୍ଗରେ ଆମର ଆଲୋଚନା ଚର୍ଚ୍ଚା ଜାରି ରହିବ। ନ୍ୟୁଜ୍ ଆୱାର ନେବା ଗୋଟେ ଛୋଟ ବ୍ରେକ୍।